ବାଜି ସାରିଛି, କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ଆପଣ?
ଆଜ୍ଞା, ରଣନୀତି ଏବଂ ପ୍ରସ୍ତୁତି ଜୋରଦାର ତରିକାରେ ଚାଲିଛି। ଆଜି ଭୋରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛୁ। ଆମ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ମୋ ବଡ଼ ଭାଇ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ କାଲି ହିଁ ଘୋଷିତ ହେଇଛନ୍ତି ଆଗାମୀ ଲୋକସଭା ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହିସାବରେ, ଆମେ ସମସ୍ତେ ଆସିଥିଲୁ ଦର୍ଶନ କରି ଏବଂ ଖୁବ ସୁନ୍ଦର ଦର୍ଶନ ନେଇକି ଯାଇଛୁ। ଆମ ସମସ୍ତଙ୍କ ନିଜ ନିଜ ଅଞ୍ଚଳର ଲୋକଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ମଧ୍ୟ କରିଛୁ।
ବ୍ରହ୍ମଗିରିରେ ଗତକାଲି ବିଜେଡି ପକ୍ଷରୁ ଉମା ସାମନ୍ତରାୟ ଯୋଉ ତାଙ୍କର ରୋଡ ଶୋ କଲେ, ତ ତାକୁ ନେଇକି କଣ କହିବେ?
ରୋଡ ଶୋ କଲେ।
ଆଜ୍ଞା, ମୁଁ କିଛି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ଗୋଟେ ହେଲ୍ଦି ଡେମୋକ୍ରେସିରେ ଗୋଟେ ଇଲେକ୍ସନ କଣ୍ଟେଷ୍ଟ କରିବାର ଅଧିକାର ସମସ୍ତଙ୍କୁ ଅଛି ଏବଂ ନିର୍ବାଚନ ପାଇଁ ସମସ୍ତେ ନିଜ ନିଜ ହିସାବରେ ପ୍ରସ୍ତୁତ ହେଉଛନ୍ତି। ସାମ୍ନାବାଲା ନିଜ ହିସାବରେ ପ୍ରସ୍ତୁତ ହେଉଛନ୍ତି, ମୁଁ ନିଜ ହିସାବରେ ପ୍ରସ୍ତୁତ ହେଉଛି।
ଆପଣଙ୍କୁ ଯଦି ଟିକେଟ ମିଳିବ, ତାହେଲେ ଆପଣ ଲୋକଙ୍କ ପାଇଁ କିଭଳି ଭାବେ କାର୍ଯ୍ୟ କରିବେ ଏବଂ କଣ ରହିବ ମାଷ୍ଟର ପ୍ଲାନ୍ ଆପଣଙ୍କର?
ଠିକ ଯେମିତି ଏବେ 2 ବର୍ଷ ହେଲାନି ଆପଣ ମତେ ଫିଲ୍ଡରେ ଦେଖି ଆସୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ରହି ଆସିଛି ଏବଂ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ମଧ୍ୟ ପୁରାପୁରି ଚେଷ୍ଟା କରିଛି। ଆଗାମୀ ଦିନରେ ମଧ୍ୟ ଆପଣ ମତେ ସେଇ ରୋଲରେ ହିଁ ଦେଖିବେ। ଲୋକଙ୍କ ସାଥିରେ ରହିବି ଏବଂ ଲୋକଙ୍କ ହିତରେ କାମ କରିବି।
ବିଜେଡି ଯୋଉଭଳି ଭାବରେ ପ୍ରାର୍ଥୀ ଚେଞ୍ଜ କରିଛି, ପ୍ରଭାବ ପଡ଼ିବ?
ନାଇଁ ଆଜ୍ଞା, ଆମ ସଂଗଠନ ଉପରେ ତ କିଛି ପ୍ରଭାବ ପଡିବ ନାହିଁ। ଆମର ଗୋଟେ ବିରାଟ ସଂଗଠନ ମୋର ସ୍ୱର୍ଗତ ପିତା ତିଆରି କରିକି ଯାଇଛନ୍ତି, ଯାହାକୁ ସ୍ନେହରେ ମୁଁ ଲୁଲୁ ପରିବାର ମଧ୍ୟ କୁହେ। ଲୁଲୁ ପରିବାରର ସମସ୍ତ ସଦସ୍ୟମାନେ, ସମସ୍ତଙ୍କ ମନ ବହୁତ ଦୃଢ ଅଛି, ସମସ୍ତଙ୍କ ମନୋବଳ ବହୁତ ହାଇ ଅଛି, ଜୋଶ ବି ବହୁତ ହାଇ ଅଛି। କାହାକୁ କିଛି ଫରକ ପଡିବ ନାହିଁ, କାରଣ ସମସ୍ତେ ଆଗାମୀ ନିର୍ବାଚନର ପ୍ରସ୍ତୁତିରେ ବହୁତ ବିଜି ଅଛନ୍ତି।